ଆଜି ପରାମର୍ଶ ଦିଆଗଲା, ଇଲେକ୍ସନ୍ ପାଖରେ ଅଛି, ଆପଣ ଏରିଆ ବୁଲୁନ୍ ଏବଂ ପରିଶ୍ରମ କରୁନ୍, ବିଜେଡ଼ି କେମିତି ଜିତିବ ବୋଲିକରି ନିର୍ଦ୍ଦେଶ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣମାନେ କ'ଣ କହିଲେ?
ଆମେ କାମ କରୁଛୁଁ ଆର୍ କରିବୁ ବୋଲିକରି କହିଲୁ ଆଜ୍ଞା।
ଆଉ କିଛି ଇଣ୍ଡିକେସନ ଦିଆଗଲା କି?
ନାଇଁ, ଏବେ କିଛି ନାଇଁ ଦିଆହେଲା ଆଜ୍ଞା।
ଆପଣମାନେ କ'ଣ ପଚାରିଲେ?
ଆମକୁ ପଚାରିଲେ କେମିତି ଚାଲିଛେ, ଆମେ କହିଲୁ ଆଜ୍ଞା ପ୍ରଚାର ଚାଲିଛେ, ସମସ୍ତେ ମିଶିକରି ଆମେ ପ୍ରଚାର କରୁଛୁଁ ବୋଲିକରି ଆମେ କହିଲୁ।
ସମୀକ୍ଷା ବେଳେ କ'ଣ କ'ଣ ସବୁ ସାର୍ ପଚରା ହେଉଛି?
ସମୀକ୍ଷାରେ ପ୍ରଚାର ହେଉଛି ପଞ୍ଚାୟତ ଲେଭେଲରେ କେମିତି ଅଛି, ଜିଲ୍ଲା ପରିଷଦ ଲେଭେଲରେ କେମିତି ଅଛି ବୋଲିକରି ପଚାରୁଛନ୍। ଏଥର ନିଶ୍ଚୟ ଜିତିବେ। କାରଣ ହେଲା ଗତ ଥର ଆଜ୍ଞା ମୋତେ ପଠାଇ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା କନଷ୍ଟିଟ୍ୟୁଏନ୍ସି ପାର୍ଲାମେଣ୍ଟ ଅବଜର୍ଭର କରି କରି 3 ମାସ 5 ଦିନ ରହିଲି। ନବୀନ ବାବୁଙ୍କର ଆଶୀର୍ବାଦରୁ 7 MLA ଜିତିଲେ ଏବଂ ସାଂସଦ ମଧ୍ୟ ଜିତିଲେ।